ଆମେରିକାରେ 3 ମାସରେ 2 ଲକ୍ଷ IT କର୍ମଚାରୀ ଚାକିରିରୁ ବିଦା। ଘରେ ବସିଲେଣି 40% ଭାରତୀୟ IT professional. ଛଟେଇ ପରେ ଆଖିରୁ ନିଦ ହଜିଛି। ଶୀଘ୍ର ନିଯୁକ୍ତି ନ ମିଳିଲେ କ୍ୟାନସଲ ହେବ ଭିସା, ଘରକୁ ଫେରିବାକୁ ବାଧ୍ୟ। ଆଜିଠୁ ଚାଲିବ ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରାର ମୁଖ୍ୟ ଆକର୍ଷଣ। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଆରମ୍ଭ, 8 ଦିନ ଧରି ଚାଲିବ ଯାତ୍ରା। ଦେଶର ବିଭିନ୍ନ ପର୍ଯ୍ୟଟକ କ୍ଷେତ୍ର ବୁଲିବେ ଏହି ଟ୍ରେନ୍। କାଲି ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। ପ୍ରସ୍ତୁତ ହେଲାଣି ଦିଲ୍ଲୀ ରାଜପଥ। ପହଞ୍ଚିଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫହଦ। ପତାକା ଉତ୍ତୋଳନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବେ। ଆଜି ସନ୍ଧ୍ୟା 7ଟାରେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ। ବିଜେପି ଟାର୍ଗେଟରେ ବିଜେଡି। ପିଏମ୍ ଆବାସ ଯୋଜନା ଏବଂ ଖଣି ଦୁର୍ନୀତିକୁ ନେଇ ଜୋରଦାର ଆଟାକ୍। ସ୍ୱଚ୍ଛତା ଅବଲମ୍ବନ ପାଇଁ ଆଜି 314 ବ୍ଲକରେ ଦାବିପତ୍ର ଦେବ ଦଳ। ଶାସକ ବିଜେଡି କହିଲା, ତଥ୍ୟ ପ୍ରମାଣ ନଥାଇ ଖାଲି ଭାଷଣ। ଏବଂ ହକି ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲେ ଅଷ୍ଟ୍ରେଲିଆ ଏବଂ ବେଲଜିୟମ। ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍। ବିଜେତାଙ୍କୁ ଆସନ୍ତା 27 ତାରିଖରେ ସେମିରେ ଭେଟିବ ଦୁଇ ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସିରିଜ କ୍ଲିନ୍ ସୁଇପ୍। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। 90 ରନ୍ରେ ଭ୍ରମଣକାରୀ ଦଳକୁ ହରାଇଲା ଘରୋଇ ଟିମ୍। 386 ରନ୍କୁ ପିଛା କରି 295ରେ ଅଟକିଲା ବ୍ଲାକ୍ କ୍ୟାପ୍। ଦିନିକିଆ ର୍ୟାଙ୍କିଂରେ ଏବେ ଭାରତ ନମ୍ବର 1। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏଁ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।